ଘରୋଇ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ। ନୃତ୍ୟ ସଙ୍ଗୀତରେ ଝୁମିଲେ ଛାତ୍ରଛାତ୍ରୀ। କେବଳ ଯେ ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପୂର୍ଣ୍ଣାଙ୍ଗ ବିକାଶ କରିବ ତା ନୁହେଁ, ଏଥିସହିତ ସାମାଜିକ, ସାଂସ୍କୃତିକ ଓ ଶାରୀରିକ ଓ ମାନସିକ ବିକାଶ ଆବଶ୍ୟକତା ହୋଇଥାଏ ଏକ ସୁସ୍ଥ, ସୁନ୍ଦର, ବିକଶିତ ସମାଜ ଗଠନ କରିବା ନିମନ୍ତେ ଏବଂ ସେଥିଲାଗି ଶିକ୍ଷାନୁଷ୍ଠାନକୁ ଉତ୍ତମ ନାଗରିକ ଗଠନ କାରଖାନା ଭାବେ ଅଭିହିତ କରାଯାଇଥାଏ। ଏହି ମୂଲ୍ୟବୋଧକୁ ବିଚାରରେ ରଖି ଭୁବନର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଶୀର୍ବାଦ ଷ୍ଟଡି ସେଣ୍ଟର ବିଗତ 20 ବର୍ଷ ଧରି ବାର୍ଷିକ ଉତ୍ସବ ପାଳନ କରିଆସୁଛି। ଗତକାଲି ଏକ ରଙ୍ଗାରଙ୍ଗ ନୃତ୍ୟ ଗୀତ ଓ ଶିକ୍ଷାନୁଷ୍ଠାନ ଶିକ୍ଷକମାନଙ୍କ ସହଯୋଗରେ ବିଦ୍ୟାର୍ଥୀମାନଙ୍କ ନିପୁଣ ଅଭିନୟର ଉଦାହରଣ ନାଟକ କିଏ ପୋଛିଦେବ ଆଖିର ଲୁହ ଜରିଆରେ ପ୍ରଦର୍ଶନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟର ସୁନାମଧନ୍ୟ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ରଣା ଉପସ୍ଥିତ ରହି ସଫଳତା ଶୀର୍ଷକ ସୋପାନ ନିମନ୍ତେ ବିଦ୍ୟାର୍ଥୀମାନଙ୍କୁ ଆବଶ୍ୟକ 5T ତତ୍ତ୍ୱ ବିଷୟରେ ଉଲ୍ଲେଖ କରିଥିଲେ। ସେପରି ମୁଖ୍ୟ ବକ୍ତା ଶିକ୍ଷକ ତୁଷାରକାନ୍ତି ମିଶ୍ର ପିଲାମାନଙ୍କୁ ଶିକ୍ଷା ଓ ଆବଶ୍ୟକତା ବୁଝାଇଥିଲେ। ଅନ୍ୟତମ ଅତିଥି ରୂପେ ଶିଳ୍ପୋଦ୍ୟୋଗୀ ତଥା ସମାଜସେବୀ ସୁନୀଲ ଅଗ୍ରୱାଲ, ସମାଜସେବୀ ଅମ୍ବୁଜ କୁମାର ସାହୁ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ସହିତ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ଆଶୀର୍ବାଦ କୋଚିଂ ସେଣ୍ଟର କାର୍ଯ୍ୟକ୍ରମ ହେଉଛି, କ'ଣ କେମିତି ଥିଲା?
ସୁନୀଲ କୁମାର ଅଗ୍ରୱାଲା, ଭୁବନ। ଆଶୀର୍ବାଦ କୋଚିଂ ସେଣ୍ଟର କାର୍ଯ୍ୟକର୍ତ୍ତା ବହୁତ ସଫଳତା ହେଉଛି, ଏଥିପାଇଁ ମୁଁ ବହୁତ ଗର୍ବିତ। ଏ 20 ବର୍ଷ ମାନେ 2000 ବର୍ଷ ବଞ୍ଚିଥିବା ପାଇଁ ମୁଁ ଜଗନ୍ନାଥ ପ୍ରାର୍ଥନା ନିବେଦନ କରୁଛି। ମୋତେ ଆଜି ମଞ୍ଚରେ ଉପସ୍ଥିତ କରିଥିବାରୁ କାର୍ଯ୍ୟାନୁଷ୍ଠାନର ବଡ଼ ଭାଇଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ। ଏମିତି କାମ ଜାରି ରହୁ, ଏମିତି ଭୁବନ ଗାଁର ଆଶୀର୍ବାଦ କୋଚିଂ ସେଣ୍ଟର ସାରା ଓଡ଼ିଶାରେ କେମିତି ନାମକରଣ କରୁ, ଏହା ମୋର ନିବେଦନ ପ୍ରାର୍ଥନା।
ସେଣ୍ଟର ତରଫରୁ ଯେଉଁ ଆପଣଙ୍କୁ ଯେଉଁ ସାହାଯ୍ୟ ମାଗିଥିଲେ, କ'ଣ କହିବେ ସାହାଯ୍ୟ?
ସାହାଯ୍ୟ ତରଫରୁ ଯିଏ ଉପରବାଲା ନିର୍ଦ୍ଦେଶ, ମୁଁ ନିମିତ୍ତ ମାତ୍ର କିଛି ନୁହେଁ। ଭଗବାନଙ୍କର ନିର୍ଦ୍ଦେଶରେ ମୁଁ ପରିଚାଳିତ କରିବା ପାଇଁ ପ୍ରତିଜ୍ଞା।
ଆସିଥିଲେ, କ'ଣ କେମିତି କାର୍ଯ୍ୟକ୍ରମ ଥିଲା ଆଶୀର୍ବାଦ ସେଣ୍ଟରରେ?
କାର୍ଯ୍ୟକ୍ରମ ଦେଖନ୍ତୁ, ଆଶୀର୍ବାଦ କୋଚିଂ ଗୋଟେ ୟୁନିକ୍ କୋଚିଂ ସେଣ୍ଟର। ମୁଁ ମାନେ so far my knowledge is concern, last since 20 years ମୁଁ ଦେଖି ଆସୁଛି। ତେଣୁ ଏଠି କ'ଣ ହୁଏ, ଶିକ୍ଷା ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାକୁ ଯେତିକି ଗୁରୁତ୍ୱ ଦିଆଯାଇଥାଏ ଏବଂ ସେଇ ମାତ୍ରାରେ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଥାଏ। ଫଳରେ ପିଲାର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ଯେଉଁ ବର୍ତ୍ତମାନ ଚାଲିଛି, ଆମର ନାରା ଚାଲିଛି, ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ତାହା ମୁଁ ଏଇ କୋଚିଂ ସେଣ୍ଟର ହିଁ ଦେଖେ। ତେଣୁ କୋଚିଂ ସେଣ୍ଟର ଆମର ଯେଉଁ ଅଛନ୍ତି ଗୁରୁଜୀ ଗୁରୁମା, ତାଙ୍କୁ ମୋ ତରଫରୁ ବିଶେଷ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।